କଟକ କର୍ପୋରେଟର ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। କଂଗ୍ରେସ ବିଜୟ ଉତ୍ସବ ପାଳୁଥିବା ବେଳେ ଶାସକ ବିଜେଡି କହିଛି ପରାଜୟର ସମୀକ୍ଷା କରାଯିବ।
କଟକ ସହର ଯାହା ଆଜି ବାଟ ଦେଖାଏ, ଓଡ଼ିଶାରେ ସେ କଥାର ପ୍ରତିଫଳନ ତା ପରଦିନ ହୁଏ ବୋଲି ଆଗରୁ ଏ କଥନୀ ଅଛି। ଆଜି ଯାହା କଟକରେ ହୁଏ, କାଲି ତା ଓଡ଼ିଶାରେ ହୁଏ। କଟକ ସହର ଆଜି ଯେଉଁ ବାଟ ଦେଖେଇଛି, ଏ ବାଟ ଆଗକୁ ଫିଟିବ।
ଗୋଟେ ଚାନ୍ସ ଦେଇକିନା ମୋତେ ଜିତେଇଛନ୍ତି, ଆଉ ମୁଁ ଏ ପ୍ରତିଶ୍ରୁତି ନେଉଛି କି ତାଙ୍କ ପାଇଁ ଯାହା ତାଙ୍କର କାରୁକାର୍ଯ୍ୟ ଅଛି, ମୁଁ ତାଙ୍କର ଦୃଢ଼ ଭାବରେ ମୁଁ ତାଙ୍କର କାମ କରି ଆସିବି।
କଟକର ପରିବେଶକୁ ଯେଉଁପରି ଭାବରେ ଖରାପ କରିଦିଆହେଲା, ଭାଇଚାରାକୁ କ୍ଷୁଣ୍ଣ କରାହେଲା, ତା ବିରୁଦ୍ଧରେ ଇଏ ରାୟ। ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହେଇଛି ଯେ କଟକ ସହରବାସୀ ବିରୋଧୀ କଂଗ୍ରେସ ଦଳ ଉପରେ ଆସ୍ଥା ରଖିଛନ୍ତି।
ବର୍ତ୍ତମାନ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି।
ଏଥିରେ ଏଇଟା ଗୋଟେ ୱାର୍ଡ ଭୋଟ। ଏଥିରେ ଏଇ ୱାର୍ଡ ଭୋଟର କିଛି କିଛି ଥାଏ, ଯେଉଁମାନେ କାର୍ଯ୍ୟକ୍ରମ କରିନଥାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଥାଏ, ସେ ସମସ୍ୟା ହେଇଛି। ଏଥିରେ କୌଣସି ଦଳ ଭିତରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଗାମୀ ଦିନକ ପାଇଁ ଯେଉଁ ସତର୍କ ଘଣ୍ଟି ବାଜିଲା, ନିଶ୍ଚିତ ଭାବରେ ସେଥିରେ ତାଙ୍କର କ୍ଷତି ହେବ। ତେଣୁ ସିଏ ହାରିବାର ଥିଲା, ସାଧାରଣ ଲୋକ ତାକୁ ହରେଇଛନ୍ତି, ଆଉ କେହି ତାକୁ ରକ୍ଷା କରିପାରିବେନି ଆଉ ବିଜୁ ଜନତା ଦଳ।